ସାଲେପୁର ଓକିଲ ସଂଘ ପକ୍ଷରୁ ଦୁଇ ଦିନିକିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଆଠ ଗୋଟି ଓକିଲ ସଂଘ ଏହି ଦୁଇଦିନିଆ କ୍ରିକେଟ ମ୍ୟାଚ୍ରେ ଭାଗ ନେଇଥିଲେ। ଭୁବନେଶ୍ୱର ବାର ଆସୋସିଏସନ୍, criminal court ବାର ଆସୋସିଏସନ୍, କଟକ ବାର ଆସୋସିଏସନ୍, ଚଣ୍ଡିଖୋଲ ବାର ଆସୋସିଏସନ୍, high court ବାର ଆସୋସିଏସନ୍, board of revenue, ସାଲେପୁର ବାର ଆସୋସିଏସନ୍ ଓ ଜିଲ୍ଲା ଜଜ୍ କଟକ ଏକାଦଶ। ଫାଇନାଲ ମ୍ୟାଚ୍ ହାଇକୋର୍ଟରେ ବାର ଆସୋସିଏସନ୍ ସହିତ ସାଲେପୁର ବାର ଆସୋସିଏସନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ହାଇକୋର୍ଟ ବାର ଆସୋସିଏସନ୍ ସାଲେପୁର ବାର ଆସୋସିଏସନକୁ 6 ରନ୍ରେ ହରାଇ ଚାମ୍ପିୟନ ହୋଇଥିଲା। ସାଲେପୁର ବାର ଆସୋସିଏସନର ସଂକଳ୍ପ ମହାନ୍ତି ମ୍ୟାନ୍ ଅଫ୍ the match O Soumyaranjan Mohanty man of the series ହୋଇଥିଲେ। ଆଡଭୋକେଟ୍ ଦେବପ୍ରସାଦ ମହାପାତ୍ର ଓ ସୁଧୀର ରଞ୍ଜନ ସେନାପତି ମ୍ୟାଚ୍ ପରିଚାଳନା କରୁଥିଲେ। ମୁଖ୍ୟ ଅତିଥି ଭାବେ ସିଭିଲ୍ ଜଜ୍ ପଦ୍ମନାଭ ମାଝୀ, ସମ୍ମାନିତ ଅତିଥି ଡକ୍ଟର କିଶୋର ଦାସ ଯୋଗଦେଇ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ସାଲେପୁର ବାର ଆସୋସିଏସନର ସଭାପତି ବିକ୍ରମ କେଶରୀ ବଳ, ସମ୍ପାଦକ ଭାସ୍କର ଚନ୍ଦ୍ର ବେହେରା, ମୁଖ୍ୟ ଉପଦେଷ୍ଟା ସୁଶାନ୍ତ କୁମାର ମହାନ୍ତି, କ୍ରୀଡ଼ା ସମ୍ପାଦକ ହରପ୍ରସନ୍ନ ମିଶ୍ର, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ଦାସ, ବିଜୟ କେତନ ନାୟକ, ଦୀପକ ମହାନ୍ତି, ଦିଲୀପ ଗ୍ରହାଚାର୍ଯ୍ୟ, ଦୀପ୍ତିମୟୀ ସାହୁ, ପଦ୍ମଲୋଚନ ସିଂ ପ୍ରମୁଖ ସହାୟତା କରିଥିଲେ। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।